ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ କି ଏମିତି ଯେତେବେଳେ କି ଆମର ତ ଯାହାକି ଆମେ ଖାଇବା ଯେତେବେଳେ କି ବନେଇଥାଉ, ତା'ର ଢକ୍କନ ଗୁଡ଼ିକ ତା'ର ଦେଖନ୍ତୁ ଏମିତି ଟାଇପ୍ରେ କି ଢକ୍କନ ଗୁଡ଼ିକ ଆମେ କ'ଣ କରିବା ନା, ଯଦି କି ଆମର ତା'ର ଉପର ପାଖରେ ଏମିତିକି ଢିଲା ଟାଇପ୍ରେ ହେଇଯାଇଥାଏ, ତା'ର ନଟି ଢିଲା ହେଇଯାଇଥାଏ, ତାକୁ ଆମକୁ ପୁଣି ଟାଇଟ୍ କରିବା ପାଇଁ ପଡ଼ିଥାଏ। ତାପରେ କି ଆମକୁ ଯଦି ଆମ ପାଖରେ ସେତେବେଳେ କି ଆମେ ଖୋଜିଥାଉ, ପାଇନଥାଉ ଆମର ସ୍କ୍ରୁ ଡ୍ରାଇଭରଟି, ତ ଆମର ଏମିତି ନେଲ୍ କଟରରେ କି ଆମେ ବହୁତ ବଢ଼ିଆ ଭାବରେ ଆମେ ତାକୁ ଟାଇଟ୍ କରିପାରିବା। ଦେଖନ୍ତୁ, ନେଲ୍ କଟରରେ ତ ଏମିତି ଟାଇପ୍ରେ ଥାଏ। ତ ତାକୁ ନେଇ ଆସିକି ତାକୁ ସେଇ ନଟ୍ରେ କି ଏମିତି ଘୁରେଇକି ଦେବା ପରେ ଏତେ ବଢ଼ିଆ ସେ ଆମର ଟାଇଟ୍ ହେଇଯିବ। ଯାହାକି ଆମ ପାଖରେ ବି ଯଦି ସ୍କ୍ରୁ ଡ୍ରାଇଭରଟି ଆମକୁ ମିଳୁନଥିବ ତ ଛାନିଆରେ କି ଯଦି ବି ନଥିବ, ତାହେଲେ କି ଏମିତି କରିକି ବି ଜିନିଷଟି ଯାହାକି ଆମେ ୟୁଜ୍ କରିପାରୁନଥିବ, ଏମିତି ଧରିଲା ପରେ ସେ ଢକ୍କନରେ ତା'ର ଖସିଯାଏ। ଅଧିକ ଢିଲା ହେଇଗଲା ପରେ, ସବୁବେଳେ ୟୁଜ୍ କଲା ପରେ ସେଗୁଡ଼ିକ ଖସି ଯାଇଥାଏ। ତ ଏମିତି କରିକି ତାକୁ ଭଲ ଭାବରେ ଆମେ ଟାଇଟ୍ କରିପାରିବା। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ କି ଏମିତି ତ ସାବୁନଟି ଯେତେବେଳେ କି ଆମେ ରଖିଦେଇଥାଉ ଏମିତି ତା'ର କେସ୍ରେ, ତ କ'ଣ କରିବା ନା, ଯଦି କି ସବୁବେଳେ ଏମିତି ରଖିକି ବ୍ୟବହାର କଲା ପରେ ତ ଓଦା ଟାଇପ୍ରେ ହେଇକି ତ ତଳ ପାଖରେ କି ବହୁତ ନଷ୍ଟ ହେଇଯାଏ ଆମର ସାବୁନ ଗୁଡ଼ିକ। ତ ଏମିତି ରବରକୁ ଲଗେଇ ନେବା। ଦେଖନ୍ତୁ, ଗୋଟେ ରବର ବଡ଼ ଅଛି, ସେଥିପାଇଁ ଆମର ଦୁଇ ପରସ୍ତରେ ଦେଇଦେଇକି ଏମିତି ଟାଇପ୍ରେ ତ ତାକୁ କରିନେବେ, ନହେଲେ କି ଦୁଇଟି ରବରକୁ ଏମିତି ଦେଇଦେବେ, ତାକି ଆମେ ଯେତେବେଳେ କି ଆମର ବାସନ ଏକା ଆମେ ସଫା କରୁଛୁ, ତ ଏମିତି କରିକି ତାକୁ ରଖିଦେବେ। ତଳ ପାଖରେ ବିଲକୁଲ ବି ଆମର ସାବୁନଟି ପାଣିରେ ଲାଗିକି ତ ନଷ୍ଟ ହେଇଯାଏ ତଳ ପୋଜିସନରେ, ତ ତଳ ପାଖରେ ବହୁତ ମେଲ୍ଟ ହେଇକି ସରିଯାଏ। ତ ଏମିତି କରିକି ଆପଣ ରଖିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ଏମିତି ଆମର ଶାଢ଼ୀ କିମ୍ବା ଆମର ଲେହେଙ୍ଗାକୁ ନେଇକି। ତ ଏଠି ମୋର ଲେହେଙ୍ଗାଟି ଦେଖନ୍ତୁ, ତ ଯେତେ ହେଭି ବି ହେଇଥାଉ, ତ ଆକୁ ଆମେ ଯଦି କି ଯତ୍ନରେ ରଖିବା, ତ ଆମକୁ ବହୁତ ବଢ଼ିଆ ସେ ଆମର ରହିବ। ଯଦି ଆମେ ଏମିତି ଟାଇପ୍ରେ ଏମିତି ତାକୁ ଫୋଲ୍ଡ କରିକି ତ ଆଲମାରିରେ ଏମିତିକି ରଖିଦେବା, ତାହେଲେ କି ଆମର ଜିନିଷଟି ତା ଉପରେ ଅନ୍ୟ କୌଣସି ଲୁଗା କି ଆମେ ରଖିଦେଲା ପରେ କ'ଣ ହେବ ନା, ତା'ର ଷ୍ଟୋନ୍ ଗୁଡ଼ିକ ତ ଶୀଘ୍ର ଉଠିଯିବ। ତ ଜମା ବି ଯାହା ବି କାମ ହେଇଥିବ, ତ ଜିନିଷ ଗୁଡ଼ିକ
ତାକୁ ଆମେ ଭଲସେ ରଖିବାକୁ ହେଲେ ଆମେ କ'ଣ କରିବା? ତ ଦେଖନ୍ତୁ, ଏମିତି ଗୋଟେ ଜରି ଟାଇପ୍ରେ ପୁରା ପ୍ୟାକେଟ୍ ଟାଇପ୍ରେ, ଯାହାକି ଆମର ଶାଢ଼ୀ ଏକା ଆମେ ଆଣି ଆମର ଆସିଥାଏ, ତ ଏମିତି ଟାଇପ୍ରେ ଜରି ପ୍ୟାକେଟ୍ ଗୁଡ଼ିକ ତ ଥାଏ, ତ ତାକୁ ଆମେ କିଛି ନ ଫୋପାଡ଼ିକି କିଛି କାମରେ ଲଗେଇ ପାରିବା। ତ ଦେଖନ୍ତୁ, ଯେତେବେଳେ କି ଏମିତି ଆମର ହେଭି ହେଭି ଶାଢ଼ୀ ହେଉ କିମ୍ବା ଆମର ଲେହେଙ୍ଗା ହେଉ, ତାକୁ ଏମିତି ଆମେ ରଖିଦେଇପାରିବା। ତ ଦେଖନ୍ତୁ, ଏଠି ମୋ ଲେହେଙ୍ଗାଟି ବଢ଼ିଆ ସେ ପୁରା ପ୍ୟାକ୍ କରିଦେଇକି ତାପରେ କି ଆମର ତା'ର ଚେନ୍ଟିକୁ ତ ରଖି ଲଗେଇ ନେବେ। ଦେଖିବେ, ତାପରେ କି ଆଲମାରିରେ ରଖିବେ। ତାପରେ ଅନ୍ୟ କୌଣସି କପଡ଼ା ସାଙ୍ଗରେ ସେ ମିଶିବା ନାହିଁ, ସେ ଗୋଟେ ଆରାମସେ ବଢ଼ିଆ ଭାବରେ ଆମର ରହିଯିବ। ତ ଅନ୍ୟ କପଡ଼ା ସାଙ୍ଗରେ କି ମିଶିକି ଯେମିତିକି ଲାଗିକି ତ ତା'ର ସବୁ ଯାହା ବି କାମ ହେଇଥାଏ, ତ ସବୁଗୁଡ଼ିକ ନଷ୍ଟ ହେଇଯାଏ। ତ ଏମିତି ପୁରା ତାକୁ ରଖିଦେବେ ବଢ଼ିଆ ଭାବରେ ଆମର ଯେତେବେଳେ ବି ଆପଣ ତାକୁ ବ୍ୟବହାର କରୁଛନ୍ତି, ଦେଖିବେ ପୁରା ଜିନିଷଟି ଆମର ଯେମିତିକୁ ସେମିତି ରହିଥିବ, ତ କୌଣସି ଜାଗାରେ ବି ଟିକେ ଏପଟ ସେପଟ ହେଇନଥିବ। ତ ନେକ୍ସଟ କ'ଣ ରହିଛି? ତ ଦେଖନ୍ତୁ କି ଏମିତି ଆମର ନଡ଼ିଆ ତେଲ ବୋଟଲଟି ଯେତେବେଳେ କି ତ ଆମର ସରିଗଲା ପରେ ଆମେ କ'ଣ କରିଥାଉ? ତ ତାକୁ ଫୋପାଡ଼ି ଦେଇଥାଉ। ତ ଏଇ ଟାଇପ୍ରେ କି ଆମର ଦେଖନ୍ତୁ କି ତ ରାଉଣ୍ଡ ଯେମିତିକି ଏମିତି ଟାଇପ୍ରେ କି ବୋଟଲଟି, ତାକୁ ଆମେ କ'ଣ କରିବା? ଦେଖନ୍ତୁ, ତା ବୋଟଲରେ ତ ଆମେ ରୁଟି କେମିତିକି କରିପାରିବା। ଦେଖନ୍ତୁ, ଏଠି ମୁଁ ବୋଟଲଟିରେ କାଟି ନେଇଛି, ତ ଗୋଟେ ଗରମ କରିକି ତା ମଝିରେ କି କଣା କରିନେଇଛି। ଦେଖନ୍ତୁ, ଗୋଟେ କିଛି ଲୁହାକୁ ଏମିତିକି ନେଇକି ତ ସେ ନଡ଼ିଆ ତେଲ ବୋଟଲରେ କି ତା ମଝିରେ ହୋଲ୍ ବନେଇଦେବେ। ତାପରେ ଆମେ କ'ଣ କରିବା? ତ ଆକୁ ଆମେ କେମିତିକି ରୁଟି ବନେଇ ପାରିବା। ତ ଦେଖନ୍ତୁ, ଏଠି ଆମର ସେ ବୋଟଲଟିରେ ଆମେ ରୁଟି ବନେଇବା। ତ କେତେ ବଢ଼ିଆ କାମରେ ଆମର ଆସିବ, ତ ଜମା ବି ଆପଣ ଫୋପାଡ଼ିବାକୁ ଜମା ଭାବିବେନି। ଦେଖନ୍ତୁ, ଏଠି ଆମେ ଯେତେବେଳେ କି ରୁଟିଟି ବନେଇଥାଉ, ତ ଏମିତି କୌଣସି ଜାଗାରେ ଗୋଟେ ଏମିତି ଅଟାକୁ ଆଣିକି ଆମେ ରଖିକି ରୁଟିଟି ବେଲିଥାଉ। ତ ତାପରେ କି ଆମେ ବାରମ୍ବାର ସେଠି ହାତ ଦେବା ପରେ କ'ଣ ହୁଏ? ତ ଅଟା ଗୁଡ଼ିକ ଏମିତି ବାହାରିକି ଏମିତି ରହିକି ତ ପୁରାପୁରି କେମିତି ଟାଇପ୍ରେ ମୁଣ୍ଡା ମୁଣ୍ଡା ଟାଇପ୍ରେ ହେଇଯାଇଥାଏ। ତାପରେ କି ଆମକୁ ତ ସବୁବେଳେ ସେଠି ପୁଣି ୟୁଜ୍ କଲା ପରେ ହାତରେ ସବୁବେଳେ ଲଗେଇକି ଖରାପ ହେଇଯାଏ ଅଟା ଗୁଡ଼ିକ। ତ ଏମିତି ଗୋଟେ ଜାଗାରେ କି ତ ଏମିତି ବୋଟଲରେ ଅଟା ଗୁଡ଼ିକୁ ରଖିନେବେ। ତାପରେ ଯେତେବେଳେ ବି ଆମେ ରୁଟି ବନାଉଛେ, ତ ଏମିତି କରିକି ରୁଟିଟି ଯେତେବେଳେ ବି ବନେଇବା, ତ ବିଲକୁଲ ବି ଆମକୁ ହାତରେ ଆମର ଅଟାଟିକୁ ନେବା ପାଇଁ ପଡ଼ିବନି। ଆଉ ବହୁତ ଆପଣ ହାତରେ ନେଇଗଲେ ତ ଅଧିକ ମାତ୍ରାରେ ବି ଚାଲିଯାଏ। ତାପରେ କି ସାଇଡ଼୍ରେ ଚାରିପାଖରେ ବହୁତ ସାରା ଆମର ପଡ଼ିଯାଏ ତ ବେଲିଲା ପରେ। ତ।
ଏମିତି କରିକି ଦେଖନ୍ତୁ, ଯେତିକି ଦରକାର ପୁରା ହାଲକା ସେ ତାକୁ ଛିଞ୍ଚି ଦେଲା ପରେ ତ ସେ ରୁଟି ଗୁଡ଼ିକ ବଢ଼ିଆ ଭାବରେ ଆମର ବେଲି ହେଇଯିବ। ତାପରେ ଦେଖନ୍ତୁ, ଏଠି ତ ବଡ଼ ଡବାଟି ଥିବ ଯଦି, ବଡ଼ ଆକାରରେ ଆପଣ ତ ଅଧିକ ଅଟାକୁ ପୂରେଇକି ରଖିପାରିବେ। ତୁମର ବହୁତ ଆମର ଚାଲିଯିବ କିଛି ଦିନ ପର୍ଯ୍ୟନ୍ତ। ତ ଯଦି କି ଛୋଟ ଥିବ ତ ଅଳ୍ପ ଦିନ ଚାଲିଯିବ। ତ ଏମିତି କରିକି ଆମେ ଅଟା ଗୁଡ଼ିକ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ରୁଟି ଗୁଡ଼ିକ ବେଲି ହେଇଯାଉଛି। ତ ଅଧିକ ବି ପଡ଼ିବାର ନାହିଁ। ତ ସାଇଡ଼୍ରେ କି ଯେମିତିକି ପଡ଼ିଯାଏ, ତ ହାତରେ ନେଇକି ତ ଅନ୍ୟ ଜାଗାରେ କି ଆମେ ରଖିଥାଉ, ତ ନେଇ ସାରିଲା ପରେ ପଡ଼ିଯାଏ। ତ ଏମିତି ଦେଖନ୍ତୁ, ଏ ଡବାରେ ରଖିଦେଲା ପରେ, ନଡ଼ିଆ ତେଲ ଡବାରେ କି ତାକୁ ଆମେ ଯେତେବେଳେ ବି ରୁଟି ବନାଉଛେ, ତ ଏମିତି ଆମେ ରୁଟିକୁ ବନେଇ ନେବା। ଦେଖିବେ, ଆମକୁ ଆଉ ଅଟାକୁ ବାରମ୍ବାର ନେବା ପାଇଁ ପଡ଼ିବନି। ତ ସେ ଗୋଟିଏ ନଡ଼ିଆ ତେଲ ଡବାରେ ଆମର ଅଟା ଗୁଡ଼ିକ ରହିଯିବ। ତ ଭଲ ଭାବରେ ଆମେ ଏମିତି ରୁଟିକୁ ବେଲି ପାରିବା। ତ ବାରମ୍ବାର ଯେମିତିକି ଆମେ କୌଣସି ଜାଗାରେ ଏମିତି ଅଟାକୁ ରଖିଥାଉ, ତ ରଖିବା ପାଇଁ ପଡ଼ିବନି। ତ ଏମିତି ଗୋଟେ ଡବାରେ ଦେଖନ୍ତୁ, ଅଟା ଗୁଡ଼ିକ ସବୁ ରଖିନେବେ, ତ ବହୁତ ସାରା ଅଟା ରହିଯିବ। ତାପରେ କି ଆପଣ ରୁଟିକୁ ବଢ଼ିଆ ଭାବରେ ଆମର ବେଲି ପାରିବା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଗୋଟିକେକୁ ମୁଁ ଅଟା ନେଇଯାଇଛି। ତ ଟିକେ ଅଟା ନେଇଛି, ଦେଖନ୍ତୁ, ଏଇ ଟାଇପ୍ରେ ଏତିକି ମାପରେ କି। ତାପରେ ଆମେ କ'ଣ କରିବା? ଏଠି ଆମର ଦହି ନେଇଯିବା, ଯାହାକି ଯଦି ଆମର ଦହି ପ୍ୟାକେଟ୍ଟି ସରିଗଲା ପରେ ପ୍ୟାକେଟ୍ଟି କ'ଣ ହୁଏ ନା, ଆମେ ତାକୁ ଫୋପାଡ଼ି ଦେଇଥାଉ। ତ ସେଥିରେ ବହୁତ ସାରା ଲାଗି ରହିଥାଏ ଆମର ତ ଦହି ଗୁଡ଼ିକ। ତ ସେମିତି କରିକି ତାକୁ ପୋଛି ନେଇକି ପୁରା ସେ ଅଟାରେ କି ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଦହି ଆଉ ଅଟାକୁ ଦେଇଦେଇଛି। ତାପରେ ଦେଖନ୍ତୁ, ଆମେ କ'ଣ କରିବା ନା, ଦେଖନ୍ତୁ, ଯେତେବେଳେ କି ଆମର ଠାକୁରଙ୍କର ବାସନ ଏକା ଆମେ ସଫା କରିଥାଉ, ତ ଦେଖନ୍ତୁ, ଏଠି କେତେ ମଇଳା ହେଇଯାଇଛି, ତାକୁ ଆମେ ସଫା କରିପାରିବା। ତ ବଢ଼ିଆ ଭାବରେ ଆମର ସଫା ହେଇଯିବ। ତ ଜମା ବି ଆମର କୌଣସି ପୀତାମ୍ବରୀ ହେଉ କି ଆମର ଆଉ କୌଣସି ବି ଯାହା ବି ଆମେ ସଫା କରୁ ବାସନରେ, ତ ଠାକୁରଙ୍କ ବାସନରେ ତ ଆଉ କିଛି ଦରକାର ପଡ଼ିବନି। ତ ଆକୁ ଏମିତି ବନେଇ ନେଇକି ଆପଣ ରଖିଦେବେ ଗୋଟେ ଜାଗାରେ, ତ ଆପଣଙ୍କର 2 ଦିନ କି 3 ଦିନ ଆପଣ ରଖୁଛନ୍ତି, ତ ଆରାମସେ ଆମେ ୟାକୁ ବାସନ ଗୁଡ଼ିକ ତ ସଫା କରିପାରିବା। ତ ଏମିତି କରିକି ଆମେ ପୁରାପୁରି ଭଲସେ ଲଗେଇ ନେବା। ତ ଚାରିଆଡ଼େ ଆମର ଯେଉଁ ଜାଗା ଯେଉଁଠି ବି ଆମର ଯେଉଁ ବାସନ ଗୁଡ଼ିକ ଆମର ତ ମଇଳା ହେଇଯାଇଛି, ଯେମିତିକି ପିତ୍ତଳରେ ଜିନିଷ ଗୁଡ଼ିକ ଠାକୁରଙ୍କ ବାସନରେ, ତ ତାକୁ ଆମେ ଏମିତି କରିକି ଲଗେଇ ନେବା। ଲଗେଇ ନେଇକି କିଛି ସମୟ ଆମେ ତାକୁ ତ ଛାଡ଼ିଦେବା, ଘଷିବାର ବେଶୀ ସମୟ ନାହିଁ। ତାପରେ କିଛି ସମୟ ତାକୁ ରଖିକି ତ କିଛି ସମୟ ପରେ ଆମେ ତାକୁ ଯେତେବେଳେ କି ସଫା କରିବା, ଦେଖିବେ ତ କେମିତି ଭାବରେ ଆମର ସେ ସଫା ହେଇଯିବ। କୌଣସି ବି ସ୍କ୍ରବର୍ କି କିଛି ଆମର ଦରକାର ପଡ଼ିବ ନାହିଁ। ତ ହାତରେ ଖାଲି ତାକୁ ଆମେ ଏମିତି ଘଷିକି ସଫା କରିଦେଲା ପରେ ଏତେ ବଢ଼ିଆ ଭାବରେ ଆମର ସଫା ହେଇଯିବ, ପୁରା ଯେମିତିକି ଆମେ ନୂଆ କିଣିକି ଆଣିଛୁ, ତ ସେମିତି ଟାଇପ୍ର ସଫା ହେଇଯିବ। ତ ଏମିତି କରିକି ଆପଣ ଦହି ଆଉ ଅଟାକୁ ଟିକେ ମିକ୍ସ କରିକି ରଖିନେବେ ଗୋଟେ ଜାଗାରେ। ତାପରେ କି ଆମର 2-4 ଦିନ ଆରାମସେ ଆମେ ଠାକୁରଙ୍କ ବାସନକୁ ବି ସଫା କରିପାରିବା। ତ ଏମିତି କରିଦେଲା ପରେ ତ ଦେଖନ୍ତୁ, ଆପରେ କି ଆଉ ଟିକେ ଭଲସେ ହାତରେ ଏମିତି ଘଷି ଦେଲା ପରେ କି ଭଲ ଭାବରେ ଆମର ଯାହା ବି ଯେଉଁ ଜାଗା ଟିକେ ଲାଗିଥିବ ସବୁ କିଛି ଆମର, ତ ଅଧିକ ଦିନ ୟୁଜ୍ କଲା ପରେ ଆମର କଂସା ହେଉ, ପିତ୍ତଳ ହେଉ, ସେଗୁଡ଼ିକ ତ ମଳିଚିଆ ଟାଇପ୍ରେ ଦେଖାଯାଏ। ତ ଦେଖନ୍ତୁ, ତାପରେ କି ଏମିତି ଆମେ ସଫା କରିଦେଉ। ତ ପ୍ରତ୍ୟେକ ଦିନ ଆମେ ଠାକୁରଙ୍କ ବାସନକୁ ସଫା କରିଥାଉ, ତ ଏମିତି ଆମେ ତାକୁ ସଫା କରିପାରିବା। ସବୁ ଯାହା ବି ଆମର ପିତ୍ତଳର ଜିନିଷ ଅଛି, ତ ଏଇ ଟାଇପ୍ରେ କି ସଫା କରିନେବେ, ଦେଖିବେ ପୁରା ବଢ଼ିଆ ସେ ସଫା ହେଇଯିବ। ଦେଖନ୍ତୁ, ଭଲ ଭାବରେ ଆମର ଏମିତି ଘଷି ନେଲେ, ଘଷି ନେଲା ପରେ ଆକୁ ଆମେ ଧୋଇକି ଦେଖିବା ଯେ ଆମର କେତେ ସାରା ସଫା ହେଇଛି। ତ ଦେଖନ୍ତୁ, କେମିତି ଆମର ପୂର୍ବରୁ ହେଇଥିଲା, ସଫା ଦେଖାହେଉଥିଲା। ତ ଆପଣଙ୍କୁ ମୁଁ ଭଲସେ ତାପରେ ଧୋଇକି ଦେଖାଉଛି। ତ ଦେଖନ୍ତୁ, ତ ଏମିତି ଆମେ ସଫା କରିକି ଆକୁ ବ୍ୟବହାର କରିପାରିବା। ତ ଦେଖନ୍ତୁ, ପୁରା ସଫା ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।